ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ତ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ ରୋଷେଇ ଘର। ତ ଏଇଠି ସାପଟା ଅଛି ସେ ଭାଇ କହିଲେ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଏଇ ଗ୍ୟାସ୍ ପଛକରେ ସାପଟି ଅଛି।
ହେଇଥିରେ ବେଲେଣା ପଟା ଫଟା ସବୁ।
ତ ଆପଣମାନେ ଦେଖୁଥିବେ, ଏଇଠି ସାପଟା ଏଇଠି ଗୁରେଇ ଗାରେଇ ହେଇକି ବସିଛି। ବହୁତ ଭୟାନକ ଦେଖାଯାଉଛି ଏଇ ସାପଟି। ତ ତାକୁ ଭଲ ଭଲରେ ରେସ୍କ୍ୟୁ କରିବା। ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଗୋଟେ ବିଷାକ୍ତ ସାପ। ଇଂଲିଶରେ ଆକୁ କହନ୍ତି ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ୟା ନାଁ ହେଉଛି ନାଗ ସାପ। ବହୁତ ବଡ଼ ସାଇଜର ନାଗ ସାପଟି ଅଛି। ତ ଆପଣମାନେ ଦେଖୁଥିଲେ, ସେ ଆରାମସେ ଗୁରେଇ ଗାରେଇ ହେଇକି ବସିଥିଲା। ମୁଁ ତା ସାଙ୍ଗେ ଲାଗିଲି ବୋଲି ସେ ଫଣା ଉଠିକି ମୋତେ କାମୁଡ଼ିବାକୁ ଚେଷ୍ଟା କରୁଛି। ତ ବିନା କାରଣରେ କୌଣସି ବି ସାପ କାହାକୁ କାମୁଡ଼ି ନଥାନ୍ତି। ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଦେଖିଲେ ତାକୁ ନ ମାରି ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମୁଁ ଯାଇକି ସାପଟିକୁ ଭଲ ଭଲରେ ଉଦ୍ଧାର କରିବି। ତ ଆପଣମାନେ ଦେଖୁଥିବେ କେଡ଼େ ଜୋରେ ସେ ରାଗିକି ଫଣା ଉଠାଉଛି। ତାକୁ ଭଲରେ ଭଲରେ ରେସ୍କ୍ୟୁ କରିନେବା ଆମେ। ତ ଏଇ ସାପମାନଙ୍କର ପ୍ରିୟ ଖାଦ୍ୟ ହେଉଛି ମୂଷା। ଏଇଟା ରୋଷେଇ ଘର ଯେହେତୁ ନିଶ୍ଚିନ୍ତ ମୂଷା ଭିତରେ ଥିବେ, ତାକୁ ଖାଇବ ବୋଲି ଏ ଭିତରକୁ ପଶି ଆସିଛି। ନହେଲେ ସାପଙ୍କର ଆମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ସେ କେବଳ ଖାଦ୍ୟ ଅନୁସରଣରେ ଆମ ଘରକୁ ଆସନ୍ତି। ତ ତାକୁ ଭଲରେ ଭଲରେ ରେସ୍କ୍ୟୁ କରିବା, ବାହାରକୁ ନେଇକି ଯିବା।
ବ୍ୟାଗଟା ଆଣିନାହାନ୍ତି? ଖସି ଯାଉଛି ବା।
ଆପଣମାନେ ଦେଖୁଥିବେ, ସାପ ଟିକେ ଧରା ହେଇସାରିଛି। ଚାଲନ୍ତୁ ତାକୁ ବାହାରକୁ ନେଇଯିବା, ଗୋଟେ ବ୍ୟାଗରେ ପୂରେଇ ଦେବା ତାକୁ ନେଇକି।
ଆଇଲେ ଆଇଲେ, ଆସ।
ସେ ତାଙ୍କ ମୋବାଇଲ ଆମେ ଦେଖିଲେନି।
ଆସ।
ଏଇ
ହଁ।
ଏ ପାଖେ ଚାଲ ସବୁ।
ସାପର କାନ ନାହିଁ, ତମେ ଯେତେ ହେଲେ ସେ ଶୁଣିପାରିବ। ଗୋଟେ ବ୍ୟାଗ ଲଗାଇ। ନାଇଁ ଆଜ୍ଞା, ଏଇଟା କରେଣ୍ଟ କିଛି ନାହିଁ, ସାଧାରଣ।
ଏଇଥର କହୁଥିଲେ ବାଡେଇ ଦେଲୁ ବାପା। ସେ ଚଣ୍ଟା ଲାଗ।
ସାପ।
ଦେଖିଆ ମାଇଲୁ ବାଉଛି କି ନାହିଁ।
ସେ ଜୋତାକୁ ମାରୁଛି ବା।
ମାଇଲେ ମୁଁ ତମକୁ ଦେଖିଛି।
ନାଇଁ, ସେ ବେଗଟା ନା। କହିଲା।
ଏଇଟା ନଦେଲେ ପଶିକି ଖସିଯିବ ପୁଣି।
ଏଇଠି ପଇସି ବାହାରିଲାଣି କୁଆଡେ। ଇଆଡେ ଇଆଡେ, ଏଠି ସାପ ଦେଖୁଥିଲୁ?
ଫେଣାଟା ହିଁ ଟେକୁଛି ନା।
ତ ଫାଇନାଲି ଆପଣମାନେ ଦେଖିଲେ, ସାପ ହେଇଗଲା ବ୍ୟାଗିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ। ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି।
ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠିକି ଆର ମୂଷାଟା ହେବ, ବେଙ୍ଗଟା ହେବ, ଆଉ ପାଣି ବି ଏକର ନଦୀ ଅଛି, ପାଣି ବି ହେବ ଆରାମସେ। ଆପଣମାନେ ଦେଖିଲେ ସାପଟି ଯାହା ଘରେ ପଶିଥିଲା, ବହୁତ ଡରିଥିଲେ, ତାଙ୍କ ରୋଷେଇ ଘରେ ସାପଟି ଯାଇକି ବସିଛି। ବହୁତ ଭୟାନକ ସାପ ଦେଖାଯାଉଥିଲା, ନାଗ ସାପ ଅଛି। ଆଉ ନାଗ ସାପ ତ ଆପଣମାନେ ଜାଣିଛନ୍ତି, ବହୁତ ବିଷାକ୍ତ ସାପ ସିଏ। ଆର ନ୍ୟୁରୋଟକ୍ସିକ୍ ଭେନମ୍, ଯେଉଁଟାକି ନର୍ଭସ୍ ସିଷ୍ଟମକୁ ପୁରା ଆଟାକ୍ କରିବ, ପୁରା ଡାଉନ୍ କରିଦେବ, ପାରାଲିସିସ୍କୁ ଲୋକ ପଳେଇବେ କାମୁଡ଼ିଲେ। ବହୁତ ବିଷାକ୍ତ ସାପ। ଚାଲନ୍ତୁ ତାକୁ ଏଇଠି ଛାଡ଼ିଦେବା। ସାପଟି ଯେଉଁଠୁ ଧରା ହେଇଛି, ଆମ ଘରଠୁ ପ୍ରାୟ 5 କିଲୋମିଟର ହେବ। ଭାଇ ଫୋନ୍ କରିଥିଲେ, ଯାଇକି ଉଦ୍ଧାର କରିକି ଆଣିଲୁ ସାପଟିକୁ। ଫଣା ଟେକୁଛି, କ'ଣ କହିବୁ?
କେତେବେଳେ ରହିଲାଣି?
ପୁରା ନାଗ ମହାରାଜ ଆମର ତାଉ ହେଇକି ଅଛନ୍ତି।
ଆଖି ମାରିଦେଇକି କାନ ମୁଣ୍ଡି ମାରିବ।
ଯା ଭାଇ, ସେପଟକୁ ଯା, ସେପଟକୁ ଯାଆନ୍ତୁ ଭାଇନା। ହଁ, ସେପଟୁ ସେପଟକୁ ସେପଟକୁ ଯା, ସେପଟୁ ସେପଟୁ ସେପଟକୁ। ହଁ, ଯା ଯା ଯା, ସେପଟକୁ ଯା ଯା ଯା।
ରହିଲାଣି।
ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ସାପଟି ଫାଇନାଲ୍ ରିଲିଜ୍ କରିଦେଲା ପରେ ଚାଲନ୍ତୁ ଆମେ ଯିବା ଘରକୁ। ଆଉ ଆପଣମାନଙ୍କୁ ଅନୁରୋଧ, ଏମିତିଆ ସାପ ଯେଉଁଠି ବି ଦେଖୁଛନ୍ତି ଜମାରୁ ମାରିବେନି, କାରଣ ସାପ ରହିଲେ ଆମେ ରହିବା, ଆମ ପରିବେଶ ବଞ୍ଚିକି ରହିବ। ତେଣୁକରି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ଏମିତିଆ ସାପ ଯେଉଁଠି ବି ଦେଖୁଛନ୍ତି ସାପକୁ ନ ପାରି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମୁଁ ଆସିକି ସାପଟିକୁ ଉଦ୍ଧାର କରିକି ନେବି ଆଉ ତାକୁ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବି। ତ ଏଇ ସାପଟି ବାହାରିଥିଲା ଗୋପୀନାଥପୁର ବାଲିସାହିରେ, ଯେଉଁଟାକି ଆମ ଘରଠୁ ପ୍ରାୟ 5-6 କିଲୋମିଟର ଦୂରରେ ହେବ। ତ ଆମେ ଯାଇକି ସାପଟିକୁ ଉଦ୍ଧାର କଲୁ। ତ ଆପଣଙ୍କୁ ରହିଲି, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।